ବୁଲିଲା ଜେସିବି, ଭାଙ୍ଗିଲା ଗୋଟିଏ ପରେ ଗୋଟିଏ ବେଆଇନ ଇଟାଭାଟି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଖୁଲମଖୁଲା ଉଲ୍ଲଂଘନ କରି ନଦୀ ପଠାଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଗଢ଼ି ଉଠିଛି ମାଳ ମାଳ ଇଟାଭାଟି। ଧୂଆଁରେ ପରିବେଶ ପ୍ରଦୂଷିତ ହେଉଛି। ଆଉ ଅସାଧୁ ବେଆଇନ ଇଟାଭାଟି ମାଲିକଙ୍କୁ କଡ଼ାକଡ଼ି ନୋଟିସ୍ ପରେ ଆକ୍ସନ ମୋଡ୍ରେ କାକଟପୁର ତହସିଲଦାର ଅଙ୍କିତା ଅନିନ୍ଦିତା।
ସେ ମାଲିକ କହୁଛି ଭଙ୍ଗା ହବନି।
ପୁରୀ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ କାକଟପୁର ତହସିଲଦାର ଅଙ୍କିତା ଅନନ୍ଦିତାଙ୍କ ନିର୍ଦ୍ଦେଶ କ୍ରମେ କାକଟପୁର ତହସିଲ ଅଧୀନ ସୁହାଗପୁର ଓ ହାସିନପୁର ଅଞ୍ଚଳରେ ଥିବା ବେଆଇନ ଦୁଇ ଗୋଟି ଇଟାଭାଟି ଉପରେ ବୁଲିଲା ଜେସିବି। ଲକ୍ଷାଧିକ ଟଙ୍କାର ଇଟାକୁ ଗୁଣ୍ଡ କରି ମାଟିରେ ମିଶାଇ ଦେଲା ଜେସିବି। ଇଟାଭାଟି ଗୁଡ଼ିକୁ କାକଟପୁର ପୋଲିସ, ତହସିଲ ପ୍ରଶାସନ, ଜେସିବି ସହାୟତା ଓ ଅଗ୍ନିଶମ ବାହିନୀ ମିଳିତ ଉଦ୍ୟମରେ ଦୁଇଟି ବଡ଼ ବେଆଇନ ଇଟାଭାଟି ଭଙ୍ଗାଯାଇଛି। ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଏବଂ ସରକାରୀ ନିୟମକାନୁନକୁ ଉଲ୍ଲଂଘନ କରି ଅସାଧୁ ବ୍ୟବସାୟୀ ମାଳ ମାଳ ବେଆଇନ ଇଟାଭାଟି ନିର୍ମାଣ କରୁଛନ୍ତି। ଖୁବ୍ ଶୀଘ୍ର କାକଟପୁର ଅସ୍ତରଙ୍ଗ ତହସିଲ ଅଞ୍ଚଳରେ ଗଢ଼ି ଉଠିଥିବା ବେଆଇନ ଇଟାଭାଟିକୁ ନୋଟିସ୍ କରାଯାଇଛି। ଖୁବ୍ ଶୀଘ୍ର ଭଙ୍ଗାଯିବ ବୋଲି ସୂଚନା ଦେଇଛନ୍ତି ତହସିଲଦାର।
ଆମ ଏ ସୁହାଗପୁର ମୌଜାରେ ଦୁଇଟା ବଡ଼ ବଡ଼ ଇଟା ଭାଟି ଭଙ୍ଗା ହେଲା। ଆମେ ଯେମିତି ସବ୍ କଲେକ୍ଟର ସାର୍ଙ୍କଠୁ 125 ବିଏନ୍ଏସ୍ଏସ୍ରେ ପାଇଥିଲୁ ଅର୍ଡ଼ର, ତ ସେଇ ଗ୍ରାଉଣ୍ଡରେ ଆମେ ଆରେଞ୍ଜ କରିକି ଆମର ଫାୟାର, ପୁଲିସ ଆଉ ଆମ ତହସିଲ ପ୍ରଶାସନ ପ୍ରେଜେନ୍ସରେ ଆମେ ଆଜି ଦୁଇଟା ବଡ଼ ବଡ଼ ଇଟା ଭାଟି ଭାଙ୍ଗିଲୁ। ଏମିତି ଆଗକୁ ଜାରି ରହିବ। ବହୁତ ଆମେ କଣ୍ଟିନ୍ୟୁଅସ୍ ନୋଟିସ୍ କରୁଛୁ। କଣ୍ଟିନ୍ୟୁଅସ୍ ଯାହା ବି ଯେତେ ବି ଇଟା ଭାଟି ହେଇଛି, ସବୁ ଭାଙ୍ଗା ଯିବାର ପ୍ରୋଭିଜନ ରହିଛି।
ଆଗକୁ କେତେ ଇଟା ଭାଟି ପାଖେ ନୋଟିସ୍ କରାଯାଇଛି ପାଖାପାଖି?
ପାଖାପାଖି 12ଟା ଇଟା ଭାଟିର ନୋଟିସ୍, ସବ୍ କଲେକ୍ଟର ସାର୍ଙ୍କ ଅର୍ଡ଼ର ଆସିଲା ପରେ 12ଟା ଇଟା ଭାଟିର ନୋଟିସ୍ ହେଇଯାଇଛି। ତାର ଡେଟ୍ ଗୁଡ଼ାକ ବି ଆମେ ଧୀରେ ଧୀରେ ଡେଟ୍ କରିକି ତାକୁ ଗ୍ରାଜୁଆଲି ସବୁ ଇଟା ଭାଟି ଡିମୋଲିସ୍ କରିବାର ପ୍ଲାନ୍ ରହିଛି।